କୈବର୍ତ୍ତ କହୁଛି, ଯୋ ପ୍ରଭୁ ପାର ଆ ବସିଗା ଚାହୁଁ, ମୋହି ପଦ ପଦୁଆ ପଖାର ନ କହଉ। ଯଦି ଆର ପାରିକି ଯିବେ ନିହାତି, ତାହେଲେ ମୋତେ କୁହନ୍ତୁ, ମୁଁ ପାଦକୁ ଧୋଇବି, ତାପରେ ଆପଣଙ୍କୁ ବସେଇକିରି ନେବି। ଭଗବାନ କହିଲେ, ଇଏ କୋଉ ଅଦ୍ଭୁତ କଥା, ପାଦ କାହିଁ ଧୋଇବ ବାବା? ନା ପ୍ରଭୁ, ମୁଁ ଜାଣିଛି ଆପଣଙ୍କର ମହିମା କ'ଣ, ଆପଣଙ୍କ ପାଦର ଧୂଳିର ମହିମା କ'ଣ। ମୁଁ ଶୁଣିଛି ଶିଳାଟିଏ ପଡ଼ିଥିଲା, ଆପଣଙ୍କର ପାଦର ଧୂଳି ତା ଉପରେ ପଡ଼ିବା କ୍ଷଣି ଶିଳାଟା ନାରୀରେ ପରିଣତ ହେଇଗଲା। ଆପଣଙ୍କର ପାଦର ଧୂଳିରେ ଯଦି ଏ କରାମତି ଅଛି, ତାହେଲେ ଆପଣଙ୍କ ପାଦ ଧୂଳିକୁ ମୁଁ ମୋ ଡଙ୍ଗାରେ କେମିତି ପକେଇଦେବି? ଯଦି ଆପଣଙ୍କ ପାଦ ଧୂଳି ମୋ ଡଙ୍ଗାରେ ପଡ଼ିଯାଏ ଆଉ ଏ ନୌକାଟା ନାୟିକା ହେଇଯାଏ, ଗୋଟେ ନାରୀ ହେଇଯାଏ, ତାହେଲେ ତ ମୋର ଭେଳା ବୁଡ଼ିଲା। କାହିଁକି ନା ଏଇ ନୌକା ଦ୍ୱାରା ମୁଁ ଲୋକଙ୍କୁ ଏପାରି ସେପାରି ପାରି କରଉଛି, ଯାହା କାଣି କଉଡ଼ି ଦକ୍ଷିଣା ମିଳୁଛି, ଘର ଚଳୁଛି। ନୌକାଟା ଯଦି ନାୟିକା ହେଇଯିବ ଆଉ ମୁଁ ତାକୁ ଘରକୁ ନେଇକି ଯିବି, ମୋର ଯୋଉଟା ଆଗରୁ ଅଛି ସିଏ ମୋତେ ଛେଚିବ, ୟାକୁ ବି ଛେଚିବ। ଆଉ କହିବ ତ ଏଇଆ ଯେ ମୁଁ ଏ ଡଙ୍ଗାକୁ ବିକିକିରି ୟାକୁ ଦ୍ୱିତୀୟ ବାହା ହେଇକି ଧରିକି ଆଇଛି। ସିଏ କ'ଣ ବୁଝିବ ଆପଣ ଡଙ୍ଗାକୁ ନାରୀ କରିଦେଲେ, ମୁଁ ତାକୁ ନେଇକି ଆସିଲି। ତେଣୁ ମୋତେ କାହିଁ ବିପତ୍ତିରେ ଆପଣ ପକେଇବେ, ମୋର ବେଉସା କାହିଁକି ବୁଡ଼େଇବେ? ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଥିଲି ପଥରେ ପଥର ଅବଳା, ବାଲି ପଡ଼ି ତୋ ଚରଣୁ ଆଶଙ୍କା ଉପୁଜେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ। ବସାଇ ନ ଦେବୀ ନାବ ନ ଧୋଇ ପାଦ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ, ବୃତ୍ତି ମୋ ପୋଷେ କୁଟୁମ୍ବ, ବସାଇ ନ ଦେବୀ ନାବ ନ ଧୋଇ ପାଦ। ଲକ୍ଷ୍ମଣଲାଲ କହିଲେ, କ'ଣ ସେଇପଟେ ଥାଇ ଗାରୁ ଗାରୁ ହେଇକିରି କହୁଛି? ଓ ଓ ଓ ବାବୁ, କ'ଣ ତମେ କାଲା କି? ତମକୁ ଡକା ହଉଛି, ଆସୁନ। ଲକ୍ଷ୍ମଣଲାଲଙ୍କର ଟିକେ ଟାଣୁଆ କଥା। ଭଗବାନ ରାମକୁ ମଧୁର ଲାଗୁଛି ଘଟଣାବଳୀ। କହିଲେ, କ'ଣ ଏମିତି କହୁଛି ଇଏ? ମୂର୍ଖ ପରି କହୁଛି ନା ଚତୁର ପରି କହୁଛି? ଭଗବାନ ତା ଦେହରୁ ଆମୋଦ ନଉଛନ୍ତି। ଜଗତ ଜନଙ୍କ ଆଖିରେ ମୂର୍ଖ ପରି ଦେଖାଯାଉଛି, କିନ୍ତୁ ଅତି ଚତୁର ଜ୍ଞାନର ବାଣୀ କହୁଛି। କହୁଛି, ପ୍ରଭୁ ଆପଣଙ୍କ ପାଦ ତଳେ ଜଗତ, ଆପଣଙ୍କ ପାଦ ହିଁ ଜଗତର ମୂଳ। ଆପଣଙ୍କ ପାଦ ପାଇଁ କୋଟି କୋଟି କଳ୍ପ ଧରି କେତେ ଲୋକ କଳ୍ପନା କରୁଛନ୍ତି, ଯଦି ପାଖରେ ପାଇଛି ଛାଡ଼ିବି ନାହିଁ।